ଚାଲନ୍ତୁ, ସେଠୁ ଆସି ସାରିଲା ପରେ ନା ଆମେ ଆଉ ଜଣଙ୍କ ସହିତ ଦେଖା ହେବି ନା। ତ ହୋଟେଲ ନାଁ ହେଉଛି ସେକେଣ୍ଡ ୱାଇଫ୍। ତ ସେଇ ହୋଟେଲରେ ଦେଖାହେବୁ ଯେ ବାକି ପାଉନୁ ସେ ହୋଟେଲଟା କେଉଁଠି। ଭାଇ ପଚାରିବା ପାଇଁ ଯାଇଛନ୍ତି ଦୋକାନ। ସେକେଣ୍ଡ ୱାଇଫ୍ ହୋଟେଲର କି ନାଁ ଜାଣିନାହାନ୍ତି? ଏଇ ଜାଣିନାହାନ୍ତି? ଆଁ, ଜାଣିନାହାନ୍ତି? ଆଉ କୁଆଡ଼େ ଆମେ ଯିବା ଆଗକୁ ଯାଉଥିବା ଯାଉଥିବା। ଫୋନ୍ କରିବି ନହେଲେ।
ରସୁଲଗଡ଼ ତ ଇଏ କି ରସୁଲଗଡ଼ କଣ ହେଲା କି?
ସେ କଣ? ତ ଚାଲନ୍ତୁ, ଏବେ ଯାଉଛି ସେକେଣ୍ଡ ୱାଇଫ୍କୁ। ଆଉ ଆରେ ସେଇଟା କ'ଣ? ତ ଯାହାଙ୍କ ସହିତ ଦେଖା ହେବି ନା, ତାଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ମୋ ତରଫରୁ। ଆଉ ଦେଖା ହେବି, ତାଙ୍କ ପାଇଁ ଗୋଟେ ସୁନ୍ଦର ଲୁଗାଟେ ନେଇଛି, ବ୍ଲାଉଜ୍ ପିସ୍ ବାଲା ଲୁଗାଟେ। ତ ଭାବୁଛି କି ତାଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ବଢ଼ିଆ ହୋଟେଲଟେ। ତ ଚାଲନ୍ତୁ, ସେକେଣ୍ଡ ୱାଇଫ୍ରେ ଆପଣମାନଙ୍କ ସହିତ ଦେଖାହେଉଛି। I love Second Wife. ଖାସ କରି ହୋଟେଲଟା ଦେଖାଇ ଦେଉଛି, ପୁରା ନ୍ୟାଚୁରାଲ ଲାଗୁଛି ହୋଟେଲଟା।
ମାନେ।
ଚାଲନ୍ତୁ, ଏବେ ମୁଁ ସେକେଣ୍ଡ ୱାଇଫ୍ ଭିତରେ ଅଛି, କିନ୍ତୁ ଯାହାଙ୍କ ସହିତ ଦେଖା କରୁଛି ନା, ତାଙ୍କୁ କ୍ୟାମେରା ସାମ୍ନାକୁ ଆଣିପାରିବିନି, କାହିଁକିନା ନ ଆଣିବାର କିଛି ରିଜନ୍ ଅଛି ନା ନିହାତି। ଆଉ କେବେ ଆପଣମାନେ ଦେଖିବେ। ବାସ୍ ହୋଟେଲଟା ଦେଖିଦିଅନ୍ତୁ। ତ ଚାଲନ୍ତୁ, ମୁଁ ତାଙ୍କ ସହିତ ଏବେ କଥା ହେବି ସେ ଖାଇସାରିଲା ପରେ। ମୋତେ ତ ଖାଇବା ପାଇଁ ଦେଖିପାରୁଥିବେ, ବିରିୟାନୀ ଅର୍ଡ଼ର ହେଇକି ଥିଲା। ମୁଁ ଆଉ ଖାଇବନି, କାରଣ ସେଠି ରିଚା ଘରେ ଖାଇଦେଇକି ଆସି ପେଟ ଫୁଲ୍ କରି ଆଉ ଖାଇବାର ଇଏ ନାହିଁ। ତ ସେଇଠି ମୋ ସାଇଡ଼୍ରେ ଖାଉଛନ୍ତି, ମୁଁ ତାଙ୍କ ପାଖରେ ବସିଛି। ଖାଇସାରିଲା ପରେ ଆମେ ଦୁଇ ଜଣ ଟିକେ ଭଲସେ କଥା ହେଇସାରିବୁ, ତାପରେ ଯାଇକି ଯାହା। ତ ଚାଲନ୍ତୁ, ଏବେ ଯିବୁ ପାର୍ଲର। କେଉଁ ପାର୍ଲରକୁ ଯାଉଛି, ଚାଲନ୍ତୁ ଆପଣମାନେ ବି ଯିବେ। ତ ଚାଲନ୍ତୁ, ଏବେ ଚାଲିଲୁ ପାର୍ଲର। ଆଇବ୍ରୋ ହେଇଛି? ହଁ, ହେଇଛି। ତ ଏବେ ଆଇବ୍ରୋ ସେପ୍ କରିବି, ଏହାପରେ କ୍ଲିନ୍ ଅପ୍ କରିବି। ଗୋଟେ ସ୍ପେଶାଲ୍ କାମ ଅଛି ମୋର ଆଗକୁ, ତ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଫାର୍ଷ୍ଟ ମୁଁ ଆଇବ୍ରୋ ସେପ୍ ଦେଖିନିଅନ୍ତୁ। ତ ଚାଲନ୍ତୁ, ଏବେ ମୋର ବନଉଛି, ମୁଁ ଆଇବ୍ରୋ ସେପ୍ କରୁଛି। ତ ହଁ, କହି ରଖିବି ଆପଣମାନଙ୍କୁ, ଯଦି ଆପଣମାନେ ଏଇ ଚ୍ୟାନେଲରେ, ମତଲବ ଲିଜା ମହାପାତ୍ର ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ନାହିଁ ଲୋକର କଥା। ଆଇବ୍ରୋ ମ୍ୟାଡ଼ାମ୍ ନାହିଁ ନା। ତ ଚାଲନ୍ତୁ, ଫାଇନାଲି ମୁଁ ଆଇବ୍ରୋ ସେପ୍ କରିନେଇଛି। ୟାପରେ କ୍ଲିନ୍ ଅପ୍ କରିବି, ଆପଣମାନେ ଦେଖିବେ। ତ ଫାର୍ଷ୍ଟ ଟାଇମ୍ କ୍ଲିନ୍ ଅପ୍ କରୁଛି, ମୁଁ ଆଗରୁ କେବେ କ୍ଲିନ୍ ଅପ୍ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରୁ। ତ ଏଇଟା କେଉଁ ପାର୍ଲର, ସେଇଟା ବି ଆପଣମାନଙ୍କୁ ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖେଇଛି। ବାକି ସବୁଠି ଭିଡ଼ିଓ ନା ମୋର ବେଗୁନିଆ। ଏ ଯେଉଁ କ'ଣ କହିଲ, ଭିଡ଼ିଓ ବନେଇକି ବଡ଼ ବଡ଼ କାନ ଲଗେଇ କାନ ଗୁଡ଼ାକ କ'ଣ ହେଇଗଲାଣି ସବୁ। ଚୁଟି ମ୍ୟାଡ଼ାମ୍ ପିଟିବା ପାଇଁ ପଡ଼ିବ, ଚୁଟି ପିଟିବା ପାଇଁ ପଡ଼ିବ।
ଚୁଟି ସେ କରିଦେବେ। ଏଇଟା ଖୋଲା ଥିବ ନା 3.5 ଖୋଲା।
ଚାଲନ୍ତୁ, ଏଇଠୁ ମୋର ଷ୍ଟାର୍ଟ ହେଲା କ୍ଲିନଅପ୍। ତ ମୁଁ ଫାର୍ଷ୍ଟ ଟାଇମ୍ କହିଛି ଆପଣମାନଙ୍କୁ, ଫାର୍ଷ୍ଟ ଟାଇମ୍ କ୍ଲିନଅପ୍ କରୁଛି। ତ ଏସବୁ କ'ଣ ଲଗାଉଛନ୍ତି ମୁଁ ତ ଦେଖିପାରୁନି। ଆପଣମାନେ ଯଦି ଦେଖିପାରୁଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ତ ଏସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କ'ଣ ଲାଗୁଛି, କେଉଁ କ୍ରିମ୍ ଲାଗୁଛି, କ'ଣ ଲାଗୁଛି ମୁଁ ଜାଣିନି। ବାକି ଏମିତି କଲାବେଳେ ନା ମୋତେ ବଢ଼ିଆ ଲାଗୁଥିଲା, ଫେସ୍ ପୁରା ରିଲାକ୍ସ ଲାଗୁଛି ଏବେ। ଆଉ ଆପଣମାନେ ସମସ୍ତେ ଯଦି କରିଥିବେ ତ ନିହାତି ଜାଣିଥିବେ। ମୁଁ ତ ଏସବୁ ବିଷୟ କେବେ କରିନି, କିନ୍ତୁ ଧୀରେ ଧୀରେ ଯେଉଁ ପାର୍ଲର ମ୍ୟାଡ଼ାମ୍ ଥିଲେ, ତ ସେ କହିଲେ, "ମ୍ୟାଡ଼ାମ୍, ଆପଣ ବେଳେ ଅଧେ ଆସିକି କରନ୍ତୁ, ଭଲ।" ତ ଦେଖିବା, ଟ୍ରାଏ କରିବା। ଆମର ତ ଏଠି ସେ ସୁବିଧା ନାହିଁ ବୋଲି ମୁଁ ଏସବୁ ପାଇଁ ପ୍ରତି ଏତେ ଆକ୍ୱେଣ୍ଟେଡ଼୍ ହୁଏନି। ତ ଯେତେବେଳେ କରିବା ପାଇଁ ହେଲେ ସେଇ ଭୁବନେଶ୍ୱର ଯିବା ପାଇଁ ହିଁ ପଡ଼ିବ। ତ ଏତେ ବାଟ ଯିବାକୁ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଏବେ ତ ମ୍ୟାକ୍ସିମମ୍ ଟାଇମ୍ ଭୁବନେଶ୍ୱର ଯାଉଛି। ଚେଷ୍ଟା କରିବି ଯେତେବେଳେ ଏଥର ଯିବି ତ ନିହାତି ନିହାତି ଯାଇକି ପାର୍ଲରରେ ଏମିତି ଫେସିଆଲ୍ ହଉ ବା ମୋର କ୍ଲିନଅପ୍ ହଉ ବା ଯାହା ବି ଆଇବ୍ରୋ ସେପ୍ ହଉ ତ କରିବା ପାଇଁ, କାହିଁକିନା ମୋର ବି ଇଚ୍ଛା ହୁଏ କରିବା ପାଇଁ, କିନ୍ତୁ ଯେହେତୁ ଏଠି ସେସବୁର ସୁବିଧା ଏତେ ନାହିଁ ଆମର ଏଠି, ତ ମୁଁ ସେଥିପାଇଁ କି। ତ ଚାଲନ୍ତୁ, step by step parlour madam କ'ଣ ଲଗାଉଛନ୍ତି ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ତ ଆଶା କରିବି ନିହାତି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ମୁଁ ତ ପାର୍ଲର ବିଷୟରେ ଆପଣମାନଙ୍କୁ ସବୁବେଳେ ଭିଡ଼ିଓ। ତ ଚାଲନ୍ତୁ, ଏଇଠି ମୋର ଲାଷ୍ଟ କ'ଣ ଗୋଟେ ମୁହଁରେ ଲଗେଇବାର ଥିଲା, ସେଠି ଲଗା ସାରିଦେଇଛି। ଏବେ ବ୍ଲାକ୍ ହେଡ଼୍ସ ରିମୁଭ୍ କରାହେବ, ଦେଖିପାରିବେ ଆପଣମାନେ ଆଗକୁ। ତ ଏ ବ୍ଲାକ୍ ହେଡ଼୍ ରିମୁଭ୍ କରିବା କେତେ କଷ୍ଟ! ତ ମୁଁ ଯେମିତି ଫାର୍ଷ୍ଟ ଟାଇମ୍ କରିଛି, ମୋତେ ଭାରି ଆଇବ୍ରୋ ସେପ୍ଟା ସେମିତି କଷ୍ଟ ଲାଗୁଥିଲା, ବାକି ଏଥରକ ଆଉ ଏତେ କଷ୍ଟ ଲାଗିଲାନି। ଦେଖିପାରୁଥିବେ, ମୋର ଅବଶ୍ୟ ବେଶୀ ବ୍ଲାକ୍ ହେଡ଼୍ସ ହେଇନଥିଲା, ଫିର୍ ବି ଯାହା ଯେତିକି ହେଇଥିଲା, ମ୍ୟାଡ଼ାମ୍ କହିଲେ, "ମ୍ୟାଡ଼ାମ୍, ଆପଣ ଟିକେ କାଠେଇ ଯିବେ, ଭାରି କାଟେ ଏଇଟା।" ତ ବହୁତ ଜୋର ଆକ୍ଚୁଆଲି କାଟୁଥିଲା, ମୋ ଆଖିରୁ ପୁରା ଲୁହ ବାହାରି ଆସୁଥିଲା। ତ ମଝିରେ ମଝିରେ ମୁଁ ମ୍ୟାଡ଼ାମଙ୍କୁ ହାତକୁ ଅଟକଉଥାଏ, "ମ୍ୟାଡ଼ାମ୍, ଟିକେ ଟିକେ ଟାଇମ୍ ଦିଅନ୍ତୁ ମୋତେ, କାଟୁଛି, କାଟୁଛି।" ତ ଚାଲନ୍ତୁ, ଯାହା ଯେମିତି ହେଇକି ମୋର ସରିଗଲା କ୍ଲିନଅପ୍। ଲାଷ୍ଟ ଏଇଟା କ'ଣ ଗୋଟେ ଲାଗିବ, ଲାଗି ସାରିଲା ପରେ ପୁରା ଫାଇନାଲ୍ ଫେସ୍ ପ୍ୟାକ୍ ଲାଗିବ। ଫେସ୍ ପ୍ୟାକ୍ ଲାଗି ସାରିଲା ପରେ ଆପଣମାନଙ୍କ ସହିତ ପୁରା ଦେଖାହେବି।
ପ୍ୟାକ୍ ଲଗେଇ ଦଉଛନ୍ତି ନା? ତମେ ନା ଯୋଉ ଭଏସ ଇଏ କରିକି ଦବ, ଭଲ ଲାଗିବ। ଏମିତି ନର୍ମାଲି ଦେଖିଲେ ବୋର ଲାଗିବ। ହଁ, ଭଏସ ଭଲ ଭଲ ହଉଛି, ନହେଲେ ଲଗଉଛୁ ଆମେ ଘରକୁ ଯାହା କଥା ହବ, ଏମିତି କୋଉଠି ଦେଖା ଦେଖିଲେ କଣ କଥା ହବ ନା? କହିଥିଲା ସେ ଲୁଗାଟା ପିନ୍ଧିବ, ବ୍ଲାଉଜ ସିଲେଇ କରିକି। ହଁ, ଅପାଙ୍କ ପାଇଁ କିଛି ଆଣିପାରିଲିନି। ଭଲ କାମ ଅଛି। ଧ୍ୟାନ ହିଁ କଲାନି। ଯୋଉଦିନ ଯାଇଥିଲି, ଯୋଉଦିନ ଯାଇଥିଲି କି ବ୍ଲାଉଜ ହେଲେ ସେଠି ବ୍ଲାଉଜ ନା ଏମିତି କୋଉ ବ୍ଲାଉଜ ମିଳିବ ସେ କହିବନି। ବ୍ଲାଉଜ ହଁ, ବ୍ଲାଉଜ। ଏଠି ମାଉସୀଙ୍କ ବୋହୂମାନେ, ସେମାନେ ସବୁ ବ୍ଲାଉଜ କିଣୁନାହାନ୍ତି ତ? ନାଇଁ ପା, ସବୁ ବ୍ଲାଉଜ ମ୍ୟାଚରେ ଯାଇକି ଆଣୁଛନ୍ତି ବ୍ଲାଉଜ ସେଣ୍ଟରରୁ। ମତେ ବି ଲୋଭ ଲାଗୁଛି ଶାଢ଼ୀ ବ୍ଲାଉଜ। ମତେ ବି ସେ ଲୋଭ। ମୁଁ କଣ କରିବି? ମୁଁ କିଣୁନି। ମୀରା ବି ସବୁ ଅନଲାଇନ ଅର୍ଡର କରିଦଉଛି। ଆଜି ମୀରା ମତେ ଏଠି କହିଲା, ଯିତି ଆସିବ, ଯିତି ଆସିବ। ମୁଁ କହିଲି, ଯିବି ହେଇଦିନ ମୀରା ଘର ଦେଇକି ଯିବି ଭାଇ। ଇଏ ତ ପଳେଇଲେ ନା, ଆକୁ ଛାଡ଼ି ଦେଇକି ଆମେ ଯିବୁ, ଡ୍ରାଇଭର ଧରିକି ଆସିବୁ। ଭାଇ ଆସିବେ। ହଁ, ଇଏ ଯିବେ, ମୋର ରାତିରେ ଯୋଉ ହସ୍ପିଟାଲ କାମ ଅଛି।
ଚାଲନ୍ତୁ, ଏବେ ଫେସ୍ ପ୍ୟାକ୍ ଲାଗିଯାଇଛି, ବେଶୀ କଥା କହିବିନି, ଦେଖାଯାଉ ୟାପରେ କ'ଣ ହେଉଛି।
ତ ଚାଲନ୍ତୁ, ଏଇଠି ମୋତେ ଫେସ୍ ପ୍ୟାକ୍ ଲଗେଇ ଦେଇକି ମିନିମମ୍ 15 ମିନିଟ୍ ଖଣ୍ଡେ ମୋତେ ଛଡ଼ା ହେଇଥିଲା। ତ ସେପଟେ ଆଉ କାହାର ଚୁଟି କଟା ହେଉଥିଲା। ତ ଆମେ ଆକ୍ଚୁଆଲି ମୁଁ ଆଉ ମୋର ଜଣେ ସାଙ୍ଗ ଦୁଇ ଜଣ ଯାଇଥିଲୁ। ବାକି ମୋ ସାଙ୍ଗଟିକୁ ଆଣିନି କ୍ୟାମେରାରେ, ତ ଆଣିନି। ସେଇଟା ଆଣିନି କ'ଣ ପାଇଁ, ସେଇଟା ମୋର ଇଚ୍ଛାରେ ମୁଁ ଆଣିବି, କାହାକୁ ନ ଆଣିବି ସେଇଟା ଅଲଗା କଥା। ତ ଚାଲନ୍ତୁ, ଏବେ ଏଇଠି ମୋର ଫେସ୍ ପ୍ୟାକ୍ ରିମୁଭ୍ କରାହେଉଛି, ଦେଖିପାରୁଥିବେ। ତ ଫେସ୍ ପ୍ୟାକ୍ ରିମୁଭ୍ କରିସାରିଲା ପରେ ଶେଷ। ତାପରେ ମ୍ୟାଡ଼ାମ୍ କହିଲେ କି ଆପଣ ରାତିରେ ଯାଇକି ମଇଶ୍ଚରାଇଜର୍ ଲଗେଇକି ଶୋଇବେ, ଫେସ୍ରେ ଜମା ବି ସାବୁନ ଲଗେଇବେନି। ତ ମୁଁ ଆସିକି ବି ଆଉ ଲଗେଇନି। ବାକି ୟା ପରେ ପରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଶା କରୁଛି କି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ମୋ ଲାଇଫ୍ରେ ଯାହା ବି ଏବେ ସବୁ ଘଟୁଛି, ସବୁ ହିଁ ଫାର୍ଷ୍ଟ ଟାଇମ୍ ଘଟୁଛି। ଭଲ ପାଇବା ଆପଣମାନଙ୍କର ମିଳିଥିଲା ମୋତେ ଫାର୍ଷ୍ଟ ଟାଇମ୍, କାହାଠାରୁ ଫ୍ରଡ଼୍ ମିଳିଥିଲା ସେଇଟା ମୋତେ ଫାର୍ଷ୍ଟ ଟାଇମ୍, କାହାଠାରୁ ମାନେ ସମସ୍ତଙ୍କ ସହିତ ମିଟ୍ କରୁଛି ସେଇଟା ବି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ତ ପାର୍ଲର ଯିବା, ଯାହା ବି କରିବା, ଧୀରେ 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 ସବୁ ଫାର୍ଷ୍ଟ ଟାଇମ୍ ହେଇଛି। ତ ଧୀରେ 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 ସବୁ ସେକେଣ୍ଡ ଟାଇମ୍ ହିଁ ହେବ। ତାପରେ ପୁରା ବହୁତ ହେବ, ଏତେ ହେବ କି ଆଉ କାଉଣ୍ଟ ବି କରିହେବନି।
ତ ଚାଲନ୍ତୁ, ଆପଣମାନଙ୍କର ଢେର ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏମିତି ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୋ ସହିତ ଥାଉ। ତ ଏଇ ଭିଡ଼ିଓଟି ଯଦି ଭଲ ଲାଗେ ତ ଢେର ସାରା ଭଲ ପାଇବା ଦେବେ, ଆଉ ଯଦି କିଛି କମି ରହିଯାଇଥାଏ ନିହାତି କମେଣ୍ଟ ବି କରିବେ। ତ ଏଇଠି ଭିଡ଼ିଓ ସରିଯାଉଛି। Bye, love you all.
ତ ଫାଇନାଲି ଶେଷ। ଏବେ ଯିବା ଘରକୁ, ବହୁତ ଲେଟ୍ ହେଇଗଲାଣି। ମା, କ'ଣ ଦେଖାଗଲାଣି ମିରର। ତ ଚାଲନ୍ତୁ, କ୍ଲିନଅପ୍ ପରେ ଫେସ୍ ଏମିତି ଅଛି, ବାକି ଧୀରେ ଧୀରେ ଗ୍ଲୋ କରିବ। ଆଉ ମନା କରିଛନ୍ତି କି ହଳଦୀ ଲଗେଇବନି ଫେସ୍ରେ। ଆଉ ଯଦି ହଳଦୀ ଲଗେଇବାକୁ ଭଲ ପାଉଛ ତ ମୋର ସ୍କିନ୍ ବହୁତ ନର୍ମାଲ୍ ସ୍କିନ୍, ନର୍ମାଲ୍ ସ୍କିନ୍, ତ ଆପଣ ମହୁ ଆଉ ହଳଦୀ ଲଗେଇ ପାରିବେ ଫେସ୍ରେ। ଏଇଟା ପୁଣି ଗାଧେଇଲା ବେଳେ, ରାତିରେ ନୁହଁ। ମହୁକୁ ହଳଦୀ ମିକ୍ସ କରିକି ଫେସ୍ରେ ଲଗେଇ ପାରିବେ। ମୋତେ ଏସବୁ କରିବା ପାଇଁ ସମୟ କେତେବେଳେ? ବାକି ଦେଖାଯାଉ, ଏବେ ଟିକେ ଫେସ୍ ପ୍ରତି ଟିକେ ଧ୍ୟାନ ଦେବି। ସେ କହିଲେ, ମ୍ୟାଡ଼ାମ୍, ଫେସ୍ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ବ୍ଲାକ୍ ହେଡ଼୍ ରିମୁଭ୍ କଲାବେଳେ ତ ଏତେ ଜୋରେ କାଟୁଥାଏ ମୋତେ, ମୋ କହିଲେ ମୋ ଜୀବନ ପଳାଇବ। ଧୀରେ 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 ଟିକେ ଫେସ୍କୁ ଟିକେ ଆସିବି, ଏମିତି ପାର୍ଲର ଆସିକି ତାକୁ ଟିକେ ଇଏ କରିବି। ଧୀରେ ଧୀରେ ସବୁକିଛି ହେବ। ଆଉ ଚାଲନ୍ତୁ, ଏବେ ଘରକୁ ପଳାଏ। କିନ୍ତୁ ବାଟରେ ମୋମୋ ଖାଇକି ଯିବି, କାହିଁକିନା ବିରିୟାନୀ ବହୁତ କମ୍ ଖାଇଥିଲି, କାହିଁକିନା ଦ୍ୱିପହର ଟାଇମ୍ରେ ଯେଉଁ ବାନ୍ତି ହେଇଯାଇଥିଲା, ଏତେ ଇଚ୍ଛା ହେଇନଥିଲା ଖାଇବା ପାଇଁ, ତ ବହୁତ କମ୍ ଖାଇଥିଲି। ବାଟରେ ଖାଲି ଅନେଇଛି ମୋମୋ କେଉଁଠି ଅଛି, ମୋମୋ ଟିକେ ଖାଇଦେଇକି ଘରକୁ ପଳେଇବି। ଘରେ ଗଲେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ମୋମୋ ଖାଇବା।
ଟିସୁ ଅଛି କି?
ତ ଏବେ ଏଇଟା ତନ୍ଦୁରୀ ମୋମୋ ଆମର ବନା ହେଉଛି।
ମୋ ଚୁମାରୁ ବି ରାଗ ଦେବେ। ଆମର
ଭାଇ, ମୋ ସାଙ୍ଗରେ ଗୋଟେ ଚିକେନ ଦେଇଦବ।
କଣ ଦେବି? ମସଲା ବାଲା, ସୋରିଷ ବାଲା, ପୁଦିନା ବାଲା, କଣ ଫ୍ଲେଭର ଦେବି?
ସେ ଖାଇବ ସେଟା। ତ ଚାଲନ୍ତୁ, ଆସିଗଲେଣି କେତେବେଳୁ ଆସିକି ଆଉ ମୁଣ୍ଡ ବାଟରେ ଆସିଲା ବେଳେ ଆହୁରି ଥରେ ପୁଣି ମୋର ବାନ୍ତି ହେଲା। ଆଉ ବାନ୍ତି ହବ, ପୁରା ହାଲିଆ ହେଇଯାଇଛି ଟୋଟାଲ୍। ତ ଏଇଟା ହେଲା ନାଇଁ, ଆଜି ହେଲା ଏତେ ଜୋର ବାନ୍ତି।
ତମର କେବେ ବାନ୍ତି ହୁଏନା?
ତ ଏଇଟା ହେଲା ଗିଫ୍ଟ। ଏଇଟା ହେଲା ଲିଜା ତରଫ, ମତଲବ ଫାଷ୍ଟ ମୁଁ ଯାହା ସହିତ ଦେଖା ହେଲି ରାସ୍ତାରେ ସିଏ। ତ ତା ସହିତ ଏଇଟା ମୋର ସେକେଣ୍ଡ ମିଟ୍ ଥିଲା। ତ ଲେଖିଛି, ଦେଖିପାରୁଥିବେ, "Second meet with my Didu, second meet with my Didu. Welcome to Bhubaneswar. Lot of love, Didu. You are not only my sister, you are my mother." ତ ବହୁତ ହି ସେ ମୋତେ ଭଲ ପାଏ। ଆଉ ବହୁତ ସୁନ୍ଦର ଗିଫ୍ଟ କ'ଣ ଭିତରେ ଦେଇଛି ମୁଁ ଜାଣିନି। ବାବୁ ପାଇଁ କ'ଣ ଦେଇଥିଲା ସବୁ, ବାବୁ ବି ଖାଇଛି ଥିଲା ମୁଁ ଆଉ
ହଉ, ଚେଷ୍ଟା ଫୁଲଟା ମାନେ ରଖିଥା।
କହୁଥିଲା ଘରକୁ ତାଙ୍କର ଯିବା ପାଇଁ। ମୁଁ କହିଲି ହଁ, ଯିବି ଆଜି ତ।
ସେଇଟା କ'ଣ ଉଠିବ ତାର? ହଁ, ସେଇପଟ ରଖିଦ, ଛିଣ୍ଡାନି ବାବୁ।
ମାଲୋ, ମତେ କହିଲେ କ'ଣ ଖାଇବାକୁ କହିଲା ପୁଅ, ଠିକ୍ ଚକୋଲେଟ୍ ଫକଲେଟ୍ ଦେଇଥିଲା ବୋଧେ, ସେଇଆକୁ ତାହେଲେ ବୋଧେ ଖାଇବାକୁ କହିଲା। ମାଲୋ।
ଚକୋଲେଟ୍ କେତେ ଦେଇଛନ୍ତି, ମୁଁ ଜମାରୁ ବି ତାକୁ ଖାଇନି।
ସିନ୍ଦୁର, ଅଳତା, ଶଙ୍ଖା, ଚୁଡ଼ି ଭର୍ତ୍ତି କରିକି ଦେଇଛି। Thank you, Liza, thank you so much. ବହୁତ ଡାକୁଥିଲା, କହିଲା ଦିଦି ଘରକୁ ଯା, ଘରକୁ ଯା। ମୁଁ କହିଲି ମୁଁ ଆଉ କେତେବେଳେ ଆଇଲେ ପୁରା ଗୋଟେ ଦିନ ପାଇଁ ଆସି ତୋ ଘରେ ରହିବି। ଆଜି ଦୁଇ ଜଣଙ୍କ ଘରକୁ ଯିବାର ଅଛି। କ'ଣ କରିବି, ଚୁଡ଼ି ମୋ ଘରେ ଦୋକାନ ହେଇଗଲାଣି ସଫା, ଆଉ କେହି ଦିଅନି।
ତ ଚାଲନ୍ତୁ, ଏଇ ସୁନ୍ଦର ଗିଫ୍ଟ କେମିତି ଲାଗିଲା ଆପଣମାନେ ନିହାତି ଜରିଆରେ ନେବେ। You so much କି ଏତେ ଭଲ ପାଇବା ତ ଲାଇଫ୍ରେ ବୋଧ ହୁଏ ମୋତେ କେବେ ବି ମିଳିନଥାନ୍ତା। ଆଉ ଯେତିକି ମୋ ନାଁରେ କମ୍ପ୍ଲେନ୍ ବାହାର କରୁଛନ୍ତି ଲୋକମାନେ, ତା ସେଇ ଅନୁସାରେ ମୋତେ ବହୁତ ସାରା ଭଲ ପାଇବା ମିଳୁଛି। ତ thank you so much ମୋ ମାଆକୁ ଦେବି, ରାମଚଣ୍ଡୀ ମାଆକୁ, ଯେ ସବୁବେଳେ ମୋତେ ଘଣ୍ଟ ଘୋଡ଼େଇକି ରଖିଛି। ତ ଚାଲନ୍ତୁ, ଆଜି ୟା ପରେ ଆଉ କ'ଣ କ'ଣ କାମ ହେଉଛି ଆପଣମାନଙ୍କୁ ଦେଖାଉଛି।